ଯାଆନ୍ତୁ ନାହିଁ, ଦୟାକରି ଯାଆନ୍ତୁ ନାହିଁ, ବେକାର ଯିବେ ବେକାର ଆସିବେ, ହେଲା।
ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ଆଉ ଏବେ ଆସିଲେ ଆମେ ଯିବୁ ଆଉ ଫାଷ୍ଟଫୁଡ଼୍ ଗଲା ପରେ।
ତ hello everyone, welcome to my new vlog। ତ ବର୍ତ୍ତମାନ ମୁଁ ଅଛି ରୁମ୍ରେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆଉ କିଶୋର ଭାଇନା ଫାଷ୍ଟ ଫୁଡ୍ ଦୋକାନ ହେଲା। ତ ଆମେ ସେଇ ଜାଗାକୁ ଯାଉଛୁ। ତ ବର୍ତ୍ତମାନ ଟାଇମ୍ ହେଇଛି ଦେଖିପାରୁଥିବେ 4:10 ହେଲାଣି। ତ ଆମେ ଏଇଠୁ ବାହାରି ଯିବୁ ଆଉ ଦେଖିବା ଆଉ ଟେଷ୍ଟ ଫେଷ୍ଟ କରିବା କେମିତି କ'ଣ ଅଛି, କେମିତି ପ୍ରାଇସ୍ ଅଛି, ଆଉ ଡିଟେଲ୍ସ ଆଜିର ଭିଡ଼ିଓରେ ପାଇବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ହିଁ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ବ୍ୟାଗ୍ଟା ପୁରା ସେଟ୍ ହେଇଗଲା, ବ୍ୟାଗ୍ ଗୋଟେ ଧରିବା। ତ ହେଲମେଟ୍ ତ ଅଛି ଆମର ତିନିଟା ରଖାହେଇଛି, ତ ଆମେ ରେଡ଼୍ କଲର୍ ଧରିବା। ତ ହେଲମେଟ୍ ଧରିଲି, ତ ଚାଲ। ତ ଏବେ ଯାଉଛୁ ବାହାରକୁ। ତ ଦେଖିପାରୁଥିବେ ତ ବାହାରେ ପୁରା ଏମିତି ଅଛି, ପୁରା ଅଳିଆ ହେଇଛି। ଚପଲ ପିନ୍ଧିଦେବା ଆଉ ପଳେଇବା ଆଉ ହେଲା। ଫାଇନାଲ୍ ଗାଡ଼ି ପାଖକୁ ଆସିଲି। ତ ଆମର ଗାଡ଼ିରେ ଚେନ୍ ପଡ଼ିଛି, ସେଫ୍ଟି ପାଇଁ ଚେନ୍ ବି ଲଗା ହେଇଛି, କାହିଁକିନା ବାହାରେ ଗାଡ଼ି ଅଛି। ତ ଖୋଲିଦେବା ଆଉ ତାପରେ ପଳେଇବା ଆଉ। ତ ଫାଇନାଲ୍ ଆସିକି ଫ୍ରେଣ୍ଡସ୍ ମୁଁ ପହଞ୍ଚିଲି ଫାୟାର ଷ୍ଟେସନ୍ ସାଇଡ଼୍ରେ। ତ ଏପଟେ ଅଛି ଆମର ମୋ ବସ୍ ଷ୍ଟାଣ୍ଡ। ଆଉ ତ ମୁଁ ଏଇଠି ଫାୟାର ଷ୍ଟେସନ୍ ଜଷ୍ଟ ଆଗକୁ ଆସିକି ଅଛି। ତ ଆମେ ଆଗକୁ ଯିବା ଆଉ ତ ଦେଖିବା, ଜଣେ ସାଙ୍ଗକୁ ୱେଟ୍ କରିଛି ଆଉ ସିଏ ଆସିଲେ ଆମେ କଣ୍ଟିନ୍ୟୁ କରିବା ଭିଡ଼ିଓ। ବର୍ତ୍ତମାନ ମୁଁ ପହଞ୍ଚିଲି ଆଚାର୍ଯ୍ୟ ବିହାର ପାଖରେ। ତ ଦେଖାଉଛି ଆପଣମାନଙ୍କୁ କେମିତି ଯିବେ ହେଲା। ଏଇଠୁ ଆପଣମାନଙ୍କୁ କିଶୋର ଭାଇନାର ଫାଷ୍ଟଫୁଡ଼୍ ଦୋକାନକୁ ଯାଇ ହେବ ଆରାମସେ ଏଇଠୁ ଦୋକାନରୁ। ତ ଚାଲନ୍ତୁ ମୁଁ ଦେଖାଉଛି। ଆସିଲି ଏପଟେ ଫାୟାର ଷ୍ଟେସନ୍ ଦେଇକି। ତ ଏଇଟା ହେଉଛି ଆଚାର୍ଯ୍ୟ ବିହାର ଛକ ହେଲା, ତ ଏଇଟା ଓଭର ବ୍ରିଜ୍। ତ ଆପଣମାନଙ୍କୁ ଏପଟକୁ ଯିବାକୁ ପଡ଼ିବ।
ତ ବର୍ତ୍ତମାନ ଆମ ସାଙ୍ଗ ଆସିଯାଇଛି ଆଉ ଦେଖିପାରୁଥିବେ, ୟା ପାଇଁ ମୋତେ ଏଇଠି ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ଆଉ ଏବେ ଆସିଲେ ଆମେ ଯିବୁ ଆଉ ଫାଷ୍ଟଫୁଡ଼୍ ଗଲା ପରେ କଥାବାର୍ତ୍ତା ହେବା ଆଉ ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ଆଚାର୍ଯ୍ୟ ବିହାରଠୁ ଜଷ୍ଟ ଆଗକୁ।
ତ ଆଚାର୍ଯ୍ୟ ବିହାରଠୁ ଜଷ୍ଟ ଟିକେ ଆଗକୁ ଗଲା ପରେ ଆପଣମାନଙ୍କୁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଦେଖିବାକୁ ମିଳିବ। ଆଉ ଅଳ୍ପ ଟିକେ ଗଲେ ଆପଣମାନଙ୍କୁ ମ୍ୟୁଜିୟମ୍ ଦେଖିବାକୁ ମିଳିବ ଲେଫ୍ଟରେ ଏଇଠି। ତ ଏବେ ଏଇଟା ନୂଆରେ ଲେଖା ହେଇଛି। ତ ସାଇଡ଼୍ରେ ଗୋଟେ ଛୋଟ ଫାଷ୍ଟଫୁଡ଼୍ ଦୋକାନ ଅଛି, ତ ଷ୍ଟଲ୍। ତ ଏଇଠି ଗୋଟେ କେତେ ସୁନ୍ଦର ଷ୍ଟାଚୁ ତିଆରି କରିଛନ୍ତି। ତ ଆଗକୁ ଆସିବ ଇନଷ୍ଟିଟ୍ୟୁଟ୍, ଏଇଟା ଗୋଟେ ବହୁତ ବଡ଼ ଅଫିସ୍। ତ ଆଗକୁ ଆସିବ ଆପେଲ ହସ୍ପିଟାଲ। ତ ଆପେଲ ହସ୍ପିଟାଲ ଗଲା ପରେ ଡେଇଁଲା ପରେ ସୈନିକ ସ୍କୁଲ ଆସିବ। ଆଉ ସୈନିକ ସ୍କୁଲ ପାଖରେ ଯେଉଁଟାକି ମୋ ବସ୍ ଷ୍ଟପେଜ ଅଛି, ସେଇଠି ହିଁ କିଶୋର ଭାଇନାର ଫାଷ୍ଟଫୁଡ଼୍ ଦୋକାନ ହେଲା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖିଲା ବେଳକୁ ଏ ଭାଇ ଭଙ୍ଗା ହେଇଛି ଭାଇ ଫାଷ୍ଟଫୁଡ଼୍ ଦୋକାନ। ତ ଏଇଟା ଆଗରୁ ଏମିତି ଥିଲା ଭାଇ, ଦେଖନ୍ତୁ ପୁରା ଏମିତି ବନା ହେଇଥିଲା। ତ ଏବେ ତ ଏମିତି ଭଙ୍ଗା ହେଇଛି, ଟୋଟାଲ ଭଙ୍ଗା ହେଇଛି। ଏ ଭାଇ ଆମେ ଜାଣିପାରିଲୁନୁ ଭଙ୍ଗା ହେଇଛି କହିକି ପୁଣି ରୋଲ୍ ଖାଇବାକୁ ଆସିଲୁ। ତ ଏଇଠୁ ଭାଇକୁ ଟିକେ ପଚାରିଲୁ, ସିଏ ଭାଇ କହିଲେ ଆଉ 7-8 ଦିନ ଲାଗିବ, ତାପରେ ତିଆରି ହେଲା ପରେ ଆସିବ। ତ ଆମେ ଏବେ ବର୍ତ୍ତମାନ ଘରକୁ ଯାଉଛୁ ଆଉ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁମ୍କୁ ପହଞ୍ଚି ସାରିଛି। ଦେଖିପାରୁଥିବେ ଆସିକି ପୁରା ଡ୍ରେସ୍ ଫ୍ରେସ୍ ପୁରା ଚେଞ୍ଜ କଲି। ତ ଆଶା କରିକି ଯାଇଥିଲୁ ଆଉ ନିରାଶ ହେଇକି ଫେରିଲୁ, ସେଥିପାଇଁ ଥମ୍ବନେଲ୍ ପୁରା ସେମିତି ଲେଖିଲୁ। ତ ଇଣ୍ଟ୍ରୋଟା ଦେଖିପାରୁଥିବେ ଆମେ କେମିତି ଆପଣମାନଙ୍କୁ କହିଥିଲୁ। ତ ଆମେ ବି ଜାଣିନଥିଲୁ ଆଉ ଫାଷ୍ଟଫୁଡ଼୍ ଦୋକାନ ଭଙ୍ଗା ହେଇଛି କହିକି, ଆଉ ସେଥିପାଇଁ ଆମେ ଗଲୁ। ଆଉ ଗଲା ପରେ ଯାହା ଦେଖିଲେ ତ ଆପଣମାନେ ଭିଡ଼ିଓରେ ଦେଖି ସାରିଥିବେ। ତ କ'ଣ କରିବା, ତ କିଛି ଆଶା ନେଇକି ଯାଇଥିଲୁ ଫାଷ୍ଟଫୁଡ଼୍ ଖାଇକି, ରୋଲ୍ ଫୋଲ୍ ଖାଇକି, ଚାଉମିନ୍ ଟେଷ୍ଟ କରିକି, ତ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟା ରିଭ୍ୟୁ କରିବୁ ଟେଷ୍ଟି ବିଷୟରେ କହିକି ଆମେ ଯାଇଥିଲୁ। କିନ୍ତୁ କ'ଣ କରିବା, ତ ଫାଷ୍ଟଫୁଡ଼୍ ଦୋକାନ କେବେ ଭଙ୍ଗା ହେଇଥିଲା ଆମେ ଜାଣିନଥିଲୁ। ସେଥିପାଇଁ ଆମେ ଭିଡ଼ିଓ ବନେଇକି ପୁରା ଯାଇଥିଲୁ, ଇଣ୍ଟ୍ରୋ ପୁରା ପୁରା ଖୁସି ଆଉ ମାନେ ଖାଇବୁ ଆଜି ପୁରା ଖୁସିରେ ଯାଇଥିଲୁ। ତ ଦେଖିଲା ବେଳକୁ ଭଙ୍ଗା ହେଇଛି। ତ ସେଥିପାଇଁ ଆମେ ପୁରା ଆଉ କିଛି ନ ଖାଇକି ପୁରା ନିରାଶ ହେଇକି ଫେରି ଆସିଲୁ। ତ ଆପଣମାନଙ୍କୁ ମୁଁ ଏଇଆ ସଜେଷ୍ଟ କରିବି, ତ ଆପଣମାନେ ଏଇ 5-6 ଦିନ 10 ଦିନ ମାନେ ଯାଆନ୍ତୁ ନାହିଁ। ତ ଗଲେ ବି ଆପଣମାନେ ବେକାର ମାନେ ଯାଇକି ରିଟର୍ଣ୍ଣ କରିବେ। ତ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ତ ଏବେ ଫାଷ୍ଟଫୁଡ଼୍ ଦୋକାନ ପୁରା ବନ୍ଦ ଅଛି ଆଉ ଭଙ୍ଗା ହେଇଛି, ଆପଣମାନେ ଦେଖିଲେ। ତ ଆପଣମାନେ ଏବେ ବର୍ତ୍ତମାନ ଯାଆନ୍ତୁ ନାହିଁ। ତ ପୁରା 10-15 ଦିନ ଗଲା ପରେ ନହେଲେ ଆଉ 10 ଦିନ ପରେ ଯିବେ। ତ ଆମେ ସେଇଠୁ ଭାଇକୁ ଜଣକୁ ପଚାରିଲୁ, ଯିଏକି ତାଙ୍କର ଷ୍ଟାଫ୍, ସିଏ କହିଲେ ଆଉ ଏବେ ବନ୍ଦ ଅଛି ଆଉ ଏଇଟା ଭଙ୍ଗା ହେଇଛି, ରିପେୟାରିଂ ହେଉଛି, ତ ଆଉ 6-7 ଦିନ ପରେ ପୁରା କମ୍ପ୍ଲିଟ୍ ହେଇଯିବ, ତ କାମ ଚାଲୁ ହେବ। ତ 6-7 ଦିନ ପରେ ଆସ। ତ କହି ହେବନି ନା ସେମିତି କେବେ ହେବ କେବେ ନାହିଁ। ତ ସେଥିପାଇଁ ଆପଣମାନେ ଏବେ ଯାଆନ୍ତୁ ନାହିଁ। ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ଏବେ ବର୍ତ୍ତମାନ ଯାଆନ୍ତୁ ନାହିଁ, ଦୟାକରି ଯାଆନ୍ତୁ ନାହିଁ, ବେକାର ଯିବେ ବେକାର ଆସିବେ, ହେଲା। ତ ଯାହା ହଉ, ଆସିଲା ବେଳକୁ ତ କିଛି ମିଳିଲାନି, ଟିକେ ଆଣିଛୁ ଆଉ ବିରିୟାନୀ ବି ଟିକେ ଟେଷ୍ଟ। ଆଉ ବିରିୟାନୀଟା ପରେ ଭିଡ଼ିଓଟା ଏଣ୍ଡ କରିଦେବା ଆଉ। ତ ଚାଲନ୍ତୁ ବିରିୟାନୀ ଟିକେ ଖାଇଦେବା। ତ ବର୍ତ୍ତମାନ ଟିକେ ବିରିୟାନୀ ଟେଷ୍ଟ କରିଦେବି, ହେଲା, ଦେଖିବା ଆଉ କେମିତି ଲାଗୁଛି। ସୁପର।